କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆଜି ହେଲା ସେକେଣ୍ଡ ଡେ ସିମଲାରେ। ଆଉ ସେକେଣ୍ଡ ଡେ ମାନେ ଦୁଇଟା ଯେଉଁ ପାର୍ଟ ହେଇଥିଲା, ମୁଁ ଯେମିତି କହିଥିଲି ଫାର୍ଷ୍ଟ ବ୍ଲଗ୍ରେ, ଫାର୍ଷ୍ଟ ଦିନର ଦୁଇଟା ପାର୍ଟ ହେଇଯାଇଥିଲା, ତ ତାକୁ ଅଲଗା ଅଲଗା କରିକି ପକେଇ ଦେଇଛି। ଆଉ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ଆଜି ହେଲା ସେକେଣ୍ଡ ଡେ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏବେ ତ ଯିବା ବ୍ରେକଫାଷ୍ଟ ଆଗ କରିଦେବା। ତ ଆଜିର ଆଉଟଫିଟ୍ ହେଲା ଏଇଆ, ଅଲ୍ଟ୍ରା ୱାଇଡ଼ ଟ୍ରାଉଜର, ସୁଜ୍, ଏମିତି ଗୋଟେ ରେଡ଼୍ କଲର୍ର ଇଏ ସ୍ୱେଟର ଟାଇପ୍, କାହିଁକିନା ବହୁତ ଥଣ୍ଡା ଅଛି ନା, ସେଥିପାଇଁ ଏମିତି। ଆଉ ଚାଲ ଯିବା, ଦେଖା ହେବା କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ କ'ଣ କ'ଣ ଖାଇବା ବ୍ରେକଫାଷ୍ଟ ରହୁଛି ଦେଖିବା। ଯିବା ଚାଲ ଆଉ ତଳକୁ। ଆଉ ଫାଇନାଲି ଆସିଗଲୁ ଆମେ। କେତେ, 1 ନା? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲିଫ୍ଟ ଭିତରେ, ନାନୀର ମୋର ଶିଶୁ। ଆଉ ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଦେଖାହେବା ଆଉ ନା କ'ଣ କହୁଛୁ? ସେ ଉଠି ଶୋଇକି ଉଠିକି ଆସିଲା ହେଲା ଜଣାପଡ଼ୁଛି। ହଉ, ଆସିଗଲା, ଚାଲ ଯିବା ଖାଇବା। ଆଚ୍ଛା, ଏଇଠି ବାବା ମାମା ବସିଛନ୍ତି। ବାବାଙ୍କର ବ୍ରେକଫାଷ୍ଟ, ମାମାର ବ୍ରେକଫାଷ୍ଟ ଚାଲିଛି। ଆଉ ଥୁଆ ହେଇଛି ବ୍ରେକଫାଷ୍ଟ ପାଇଁ। ଶୁଣ, ତୁ ଯାହା ଯାହା ଖାଇବୁ ମୋ ପାଇଁ ସେ ସେ ଆଣିବୁ, ହେଲା? ଏ ସ୍ପ୍ରାଉଟ୍ସ ଟିକେ ଆଣୁନୁ। ସ୍ପ୍ରାଉଟ୍ସ, ଆରେ ଭଲ ଜିନିଷଟା ତ, ସେଇଥିପାଇଁ ମୁଁ କହିଲି।
ନାଇଁ, ଗମା ନିୟରେ ମାଇ।
ଏକ୍ସଟ୍ରା ଗୋଟେ ସ୍ପୁନ୍ ଥୁଆ ହେଇଛି, ଥାଉ। ଆଉ ଗୋଟିଏ।
ତୁ ମାନେ ଏଠି ଦେଖିଛୁ, ରଖିଛୁ ତୁ ତ।
ବଢ଼ିଆ କରିଛନ୍ତି ଆମର ଆଜି ବ୍ରେକଫାଷ୍ଟଟା। ଭଲ ଲାଗୁନି?
ଭଲ ଲାଗୁନି କ'ଣ ଡିସ୍ ଦେଖିକି?
ୟାକୁ ହଁ, ଏମା ଏଇ ତ ବ୍ରେକଫାଷ୍ଟ ମାନେ ଆଉ କ'ଣ? ବ୍ରେକଫାଷ୍ଟ ମାନେ ଆଉ କ'ଣ ୟାକୁ ତ।
ଏତିକି ନେଇକି ଯା।
ହଁ, ଚାଲ। ଏଇଟା ବଡ଼ା ପାଇନାପଲ୍ ନେଉଛି, ସରି, ଏଇଟା କ'ଣ ନାନୀ? ଏଇଟା କ'ଣ ନେଲୁ? ଅମୃତଭଣ୍ଡାକୁ କ'ଣ କୁହନ୍ତି ଇଂଲିଶରେ?
ପପାୟା।
ପପାୟା, ପପାୟା।
ଏତିକି ଜାଣିନି।
ହେଲା ନାଇଁ? ଉପମା, ରାବା ଉପମା, ରାବା ମାନେ ଉପମାରେ ଆଉ ଗୋଟେ କ'ଣ ହେଇଛି ବୋଧେ ଏକ୍ସଟ୍ରା ନା କ'ଣ?
ଉପମାରେ ସୋରିଷ ପଡ଼ୁଛି।
ମୋତେ ଆଉ ଟିକେ ଦେ ଉପମା।
ଶୀଘ୍ର ଶୀଘ୍ର।
ଏଇଟା କିଛି ନେବାର ଅଛି? ମତେ ଟଙ୍କା ନେବାର ନାହିଁ। ଗୋଟେ ଚଟଣି। ତ ଆଜିର ଆମର ଗୋଟେ ବ୍ରେକଫାଷ୍ଟ ସକାଳୁ। ଆଜି ଆମର ଆସିଗଲାଣି। ମୋତେ ଟିକେ ଦେ ଅଳ୍ପ।
ଗୋଟେ ପ୍ଲେଟ୍ ପାଖକୁ ଆଣୁନୁ, ନନସେନ୍ସ।
ମାନେ ନନସେନ୍ସ କ'ଣ କହୁଛୁ? ହଁ, ଗୋଟେ ଗୋଟେ ପୁରୀ ଦେ।
ପୁରୀ ଖାଇବ ଆହୁରି?
ହୁଁ, ଗୋଟେ ପୁରୀ ଦେ। ହାତରୁ। ବଏଲ୍ଡ ଏଗ୍ ଆଉ ଚିକେନ୍ ସଲାମି, ନୂଆ ଡିଶ୍, ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୋତେ ଗୋଟେ ଦେବେ, ଦେଖିବା, ଟ୍ରାଏ କରିବା। ଆଜି ହେଲା ଆମର ଏଇଟା ହେଲା ବ୍ରେକଫାଷ୍ଟ ସକାଳର। ଆମର ବ୍ରେକଫାଷ୍ଟ ଆଜି ପଳେଇ ଯାଇଛି। ବ୍ରେକଫାଷ୍ଟ ହେଲା ମାନେ ପୁରା ବଡ଼ ବଡ଼ ଲୋକ ବ୍ରେକଫାଷ୍ଟ। ବଏଲ୍ଡ ଏଗ୍ ଦରକାର ନାହିଁ ନାନୀ। ସ୍ୟାଣ୍ଡୱିଚ୍ କେଉଁଠୁ ଆଣିଲୁ ବେ? ସ୍ୟାଣ୍ଡୱିଚ୍, କେକ୍ ଫେକ୍ ସବୁ ନେଇଯାଇଛି। ଖାଇବ ମାନେ ଭଲସେ। ତ ବାବାଙ୍କର ଆସିଯାଇଛି, ବାବା ଖିଆ ପିଆ ସରିଲାଣି, ମାମାର ବି ଖିଆ ପିଆ ସରିଲାଣି। ଆମେ ଖାଇଦେବା, ଖାଇସାରିଲା ପରେ ଦେଖା ହେବ। ଆଉ ଖାଇଦେବା, କାହିଁକିନା ଲେଟ୍ ହେଲାଣି, ବୁଲାବୁଲି କରିବାକୁ ଯିବାର ଅଛି। 10ଟା ବାଜିଲାଣି ଆସି ତ। ଆଉ ବାହାରି ଯାଉଛୁ ସକାଳୁ, ଏଇ ଜାଗା ଯେମିତି ନିଦ ହେଇଯାଉଛି ମୋତେ। ତ ଖାଇବା ପିଇବା କରିଦେଇକି ଦେଖା ହେବ। ତ ଆମ ଖାଇବା ସହିତ ଗୋଟେ ଭ୍ୟୁ ଦେଖୁଛୁ, ଦେଖନ୍ତୁ, ଯେଉଁଟା ଆମେ ବସିକି ଖାଉଛୁ ତା ପଛ ଗୋଟେ ଭ୍ୟୁ ଦେଖନ୍ତୁ।
ଏଇଠି ଯାଇ ବସୁଛୁ ସବୁବେଳେ।
ଏ ଜାଗାଟା ବାବାଙ୍କର ଫେଭରାଇଟ୍। ଖାଇବା ବହୁତ ବଢ଼ିଆ ଅଛି, ବଢ଼ିଆ। ହୋଟେଲର ନାଁ ହେଲା ସ୍ନୋ ହାଇଟ୍ ଭ୍ୟାଲି ନା Snow Valley Height, Snow Valley Height, ସିମଲାରେ। ଆସିବ, ରହିବ, ବଢ଼ିଆ ଖାଇବା। ପର୍ ନାଇଟ୍କୁ ଟିକେ ପଇସା ଦିଆ, ସେଟା ଦେଖେଇ ଦେଉଛନ୍ତି ବାବା। ପର୍ ନାଇଟ୍କୁ ଟିକେ ପଇସା ଦିଆ, କିନ୍ତୁ ଭଲ ଜିନିଷ, ମାନେ ରହିବା ପିଇବା ଖାଇବା ପିଇବା ସବୁ ଭଲ। ତ ରେକମେଣ୍ଡେଡ଼, ଆସିବ ରହିବ। ରେକମେଣ୍ଡେଡ଼ ନା ନାଇଁ? ପୁରା ଫୁଲ୍ ରେକମେଣ୍ଡେଡ଼, ଆସିବ ହେଲା। ତ ଫାଇନାଲି ଆମେ ଆମ ବ୍ରେକଫାଷ୍ଟ ସାରିଦେଲୁ, କିନ୍ତୁ ମାମାର, ବାବାଙ୍କର, ନାନୀଙ୍କର ସରିନି।
ଧୀରେ ଧୀରେ ବସି ବସି ଖାଉଛନ୍ତି। ଆମେ ଅଳ୍ପ ଟିକେ ଆଣିଲୁ, ଖାଇଦେଲୁ, କାହିଁକିନା ଲଙ୍ଗ ରାସ୍ତା ଯିବାର ଅଛି, ବେଶୀ ଖାଇଦେଲେ। ଅନୁଯୋଗ ଏମିତି।
କଣ କହିଲୁ? ଅଳ୍ପ କଣ ଗୋଟେ କହିଲୁ ତୁ?
ଆଉ କ'ଣ?
ହେଁ?
ମୁଁ ଯେତିକି ଆଣିଥିଲି ସେତିକି ଖାଇଦେଲି ମୁଁ ମୋର ଅଳ୍ପ ଅଳ୍ପ।
ହେଲ୍ଦି ତ ଖାଇଲୁନି କାଇଁ?
ହେଲ୍ଦି ସବୁ ତ ଖାଇଲେ, ସ୍ପ୍ରାଉଟ୍ ଫ୍ରାଉଟ୍ ଯାହା ଆଣିଥିଲି ସବୁ ଖାଇଲେ ପରେ ଯାହା ଦେଖିଲେ। ସତରେ।
ସ୍ପ୍ରାଉଟ୍ ଖାଇଛି।
ଖାଇନି, ଖାଇଛି। ମାମା ବି କହୁଛି ଖାଇଛି। ମାମା, ମୁହଁ ଏମିତି ନାଲି କ'ଣ ହେଇଯାଇଛି ଏଇ ଶୀତକୁ? ମାମା ଆକ୍ଚୁଆଲି ପୁରା ଆମେରିକାରୁ ଇମ୍ପୋର୍ଟେଡ୍ ଫ୍ରମ୍ ଆମେରିକା। ବାବା ଭାରି ଟେନସନ୍ ହେଇଯାଉଛନ୍ତି ମାମା ନାଁରେ କ'ଣ କହିଲେ, ପୁରା ମୁହଁ ଫୁହଁ ଶୁଖେଇ ଦେଇକି ପୁରା ଚିଡ଼ି ଯାଉଛନ୍ତି ମୁହଁ କରିକି। ତ ଏମିତି ହେଲା ଜିନିଷ। ତ ଖାଇବା ପିଇବା ସରିଲାଣି। ଖାଇବା ଟେଷ୍ଟି ରେଡ଼ି ଖାଇବା ପୁରା ମାନେ ରେକମେଣ୍ଡେଡ଼ ଜାଗା ନା ନାଇଁ ଏଇ ଜାଗାରେ ରହିବା ପାଇଁ?
ମତେ କହୁଛନ୍ତି ସବୁଦିନ ଏମିତି କରିକି ଦବ ମତେ।
ତମ ସ୍ୱପ୍ନ ସେଇଟା ବାବା।
ହବ ତ ହବ, ଗୋଟିଏ ଜିନିଷ ହବ।
ନାନୀ ଦେଖ, ଯେତେ ଖାଇବାକୁ ଦେଲେ କ'ଣ ଆଙ୍ଗୁଠି ଚଟିବ ବା। ତ ଏମାନଙ୍କର ଖାଇବା ପିଇବା ସରିଲେ ଏକା ସହିତ ଯାଇକି ରାସ୍ତାରେ ଦେଖାହେବା, କୁଆଡ଼େ ଯାଉଛୁ କ'ଣ କରୁଛୁ ଜାଣିବା। ଆଉ ଚାଲ ଯିବା। ତ ଆସିଛୁ ଛାତ ଉପରକୁ ପୁଣି। ମୋତେ ଏଇ ଜାଗାଟା ସବୁଠୁ, ମୋତେ ଏଇ ହୋଟେଲ ବେଷ୍ଟ ଲାଗିଲା ଏଇ ଜାଗାଟା। ଆଉ କେମିତି ଦେଖୁଛି, ମଜା ଲାଗୁଛି ଜାଗାଟା। ଦେଖିବେ ପଛପଟେ ଭ୍ୟୁ ସିନେରୀ ସେକେଣ୍ଡ ଡେର। ଆଉ ଆଜି ପୁରା ଆକାଶଟା ପୁରା କ୍ଲିୟର ଅଛି, ମାନେ ଯେତିକି ହାଇଟ୍ର ମାନେ ଫଗ୍ ବେଶୀ ନାହିଁ। ଆଉ ଚେକ୍ କରିବେ, 3, 2, 1, ଦେଖନ୍ତୁ କେମିତି ଜାଗା। ବଢ଼ିଆ ଜାଗାଟା, ମାନେ ଜାଗାରେ କିଛି ଆଉ ନାହିଁ କହିବାକୁ, ମାନେ କାଣ୍ଟ ଏକ୍ସପ୍ରେସ୍, ମାନେ ଏକ୍ସପ୍ରେସ୍ କରିହେବନି ୱାର୍ଡ଼ସରେ। ଏତେ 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 ଭଲ ଜାଗା। ଆସିବେ ଥରେ, ଏନ୍ଜୟ କରିକି ଯିବେ ସିମଲା। ମୁଁ ମାନେ ହାଇଲି ରେକମେଣ୍ଡେଡ଼। ଗୋଟେ ଭ୍ୟାକେସନ୍ ମିଳିବ ମାନେ ସିମଲା ଆସିବେ, ବୁଲିକି ଯିବେ। ଯେଉଁ ରେଟ୍ରେ ପବନ ହେଉଛି, ମୋ ହାତରେ ଫୋନ୍ ବି ରହିବାର ହେଉନି, କାହିଁକିନା ହାତ ପୁରା କୋଲାପ୍ସ ହେଇଯାଉଛି। ଆଉ ଏଇଆ ହେଲା ଜିନିଷ। ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି, ତାପରେ ତଳକୁ ଗଲେ ଦେଖାହେବା। ଆଉ କ'ଣ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଜି ଦିନ ସାରା ଦେଖାହେବା। ଆଉ ଥରେ ଲାଷ୍ଟ ଟାଇମ୍ ଜାଗା ଚେକ୍ କର। ଏଇଟା ମୁଁ ଅଛି ଫିଫ୍ଥ ଫ୍ଲୋରରେ, ଫିଫ୍ଥ ଫ୍ଲୋର୍। ବହୁତ ଜୋର ପବନ ହେଉଛି, ଜଣା ନାହିଁ ଶୁଭା ବି ହେଉଥିବ ନା ନାହିଁ। ତ ଏଇଟା ହେଲା ଦେଖନ୍ତୁ ରାସ୍ତା କେମିତି ପୁରା ଘାଟି ରାସ୍ତା। ଆଉ ଏଇଠି ହେଲା ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ଏଇଠି ହର୍ନ ବଜା ଆଲାଉଡ଼ ନାହିଁ, କାହିଁକିନା ଟିକେ ମାନେ ସାଉଣ୍ଡଟା ଟିକେ ଜୋର ଏଇଠି ଶୁଭା ହୁଏ। ହର୍ନ ବଜେଇଲେ ଆଉ ଲୋକଙ୍କୁ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ହୁଏ, ସେଥିପାଇଁ ହର୍ନ ବଜା ଆଲାଉଡ଼ ନାହିଁ। ଦେଖନ୍ତୁ କେମିତି ଜାଗା। ଆଚ୍ଛା, କେଉଁ ବି ହିଲ୍ ଷ୍ଟେସନ୍ ହର୍ନ ଆଲାଉଡ଼ ନାହିଁ? ଆଚ୍ଛା, ଦେଖନ୍ତୁ କେମିତି ଜାଗା ବଢ଼ିଆ। वो तो है, କିନ୍ତୁ ମନା ତ ଲେଖା ହେଇଛି, ପୁରା ବୋର୍ଡ଼ରେ ଲେଖା ହେଇଥିଲା କି ହର୍ନ ପ୍ରୋହିବିଟେଡ଼। ଆଗକୁ ଦେଖନ୍ତୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ କେମିତି ଅଛି, ପୁରା ଖୋଲା, ପୁରା ଖୋଲା। ଇଣ୍ଡିଆନ୍ ଅଏଲ୍ ଖାଲି ଲେଖା ହେଇଛି, ପୁରା ଖୋଲା ସବୁ। ହଉ, ପେଟ୍ରୋଲ ଫେଟ୍ରୋଲ ପକେଇଦେବେ ଭାଇନା, ଅଙ୍କଲ ବୋଧେ ପେଟ୍ରୋଲ ପକେଇବେ। ପେଟ୍ରୋଲ ପକେଇଲା ପରେ ଦେଖା ହବ। ଆଉ ହେଲା ଫାଇନାଲି ଟନେଲ୍। ଆମେ ଏବେ ଆକ୍ଚୁଆଲି କୁଫରି ଯାଉଛୁ। କୁଫରି ବୋଲି ଗୋଟେ ଜାଗା ଅଛି ସିମଲାରେ, ଆମେ ସେଇଠିକି ଯାଉଛୁ। କୁଫରି ଯିବା, କୁଫରି କେମିତି ମଜା ହେଉଛି, ଆଡ଼ଭେଞ୍ଚରସ୍ ଜାଗାଟା ଦେଖିବା କ'ଣ କ'ଣ ହେଉଛି ସେ ଜାଗାରେ, ଆଉ କେମିତି କ'ଣ ଆଡ଼ଭେଞ୍ଚର ହେଉଛି, କେମିତି କ'ଣ ଜାଗାଟା ଦେଖିବା ଚାଲନ୍ତୁ। ଆଉ ହେଇଗଲା ଟନେଲ୍ ଖତମ, ଟନେଲ୍ ଖତମ, ରୋଡ଼ ଆସିଗଲା ପୁଣି ଖାଲି ଖାଲି। ଆଉ ଯିବା କୁଫରିରେ ଦେଖା ହେବା ଏକା ସହ। ଆଉ ଆକ୍ସିଡେଣ୍ଟ ହେଇଛି ଗାଡ଼ି ସବୁ, ମାନେ ପୁରା ଉଲ୍ଟି ପଡ଼ିଛି ଗାଡ଼ି।
ୟାକ ଦେଖନ୍ତୁ। ନା, ଫଟୋ ଆସିଲା ବେଳେ ଦେଖିବା, ଉଠେଇବା। ଯଦି ସେଠି ଯିବା ଆଗ କୁଫରିରେ ବି ଅଛି, ମୁଁ ଶୁଣିଥିଲି କି ଗଲାବେଳେ ଉପରେ ସେଠି ପହଞ୍ଚିଲା ପରେ ୟାକ ଅଛି, ସେଠି ଯିବା ନହେଲେ ଫଟୋ ଉଠେଇବା ଆଉ।
ୟାକ ଉପରେ ବସିକି।
ହଁ, ୟାକ ଉପରେ ବସିକି ଫଟୋ ଉଠେଇବା ସେଠି। କାହିଁ ଏଠି ବସି ଖାଲିଟାରେ ଉଠେଇବା ରହିକି, ସେଠି ଯିବା ବସିକି ଉଠେଇବା ଆଉ। ଚାଲ ଯିବା ଇଏ। ତ ଫାଇନାଲି ଆମେ ଆସିକି କୁଫରି ପାଖାପାଖି ହେଇଗଲୁ, ପହଞ୍ଚିଗଲୁଣି କୁଫରି ପାଖାପାଖି। ଆଉ Check the location. Location.
जाएगी शिमला कुफरी का टॉपिक है, 3 किलोमीटर आपको लेके आएगी। वहाँ जो साइट सीन रहेगा वो आपको वॉकिंग में घूमना पैदल। जो घोड़े वाला आपके साथ आएगा, गेट के बाहर उतार देगा। अंदर जैसे ही ग्राउंड दिखाया, वहाँ इस टाइप का ग्राउंड बना है। इसके अंदर ये टेम्पल वगैरह रहेंगे, जैसे नाग टेम्पल है, फागू वैली, शूटिंग प्लेस है आपको।
ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ କୁଫରି। ଏଇପଟେ, ଏଇପଟେ, ଏଇପଟେ ମାମା, ଏଇପଟେ ସାୟଦ। ହଁ, ଏଇପଟେ। ତ ଏଇପଟେ ହେଲା ଯିବାର ଅଛି। ଆଉ ସେପଟେ ସବୁ ଥିଲା କ'ଣ ଆପେଲ୍ ଗାର୍ଡ଼େନ୍ କରିକା। ତ ଏବେ ତ କିଛି ତାର ସିଜନ୍ ହିଁ ନାହିଁ, ଯାଇକି ପୁରା ଲସ୍। ତ ଯିବା ଘୋଡ଼ାରେ ଖାଲି ଗୋଟେ ରାଉଣ୍ଡ ବୁଲିକି ଆସିବା, କ'ଣ କ'ଣ ଅଛି ସେ ଜାଗା ସବୁ ଦେଖିକି ଆସିବା। ଆଉ ଆଗରେ ଦେଖନ୍ତୁ କେତେ ଘୋଡ଼ା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଛୁ କୁଫରି। କୁଫରିରେ ଆମେ ଆସିଯାଇଛୁ ଏବେ ହର୍ସ ରାଇଡ଼ିଂ, କାହିଁକିନା ଆଉ କିଛି ନେଲୁନି ଆମେ ପ୍ୟାକେଜ୍, କାହିଁକିନା ସବୁ ମତଲବ ଲସ୍ ପ୍ରୋଜେକ୍ଟ। କ'ଣ ପାଇଁ ନା କିଛି ସିଜନ୍ ଏବେ ନାହିଁ ନା, ୱିଣ୍ଟର ତ ପଳେଇଲାଣି ଏମିତିରେ। ତ ବେଟର୍ ସେ ପ୍ୟାକେଜ୍ ନେଇକି ହିଁ କିଛି ଫାଇଦା ନାହିଁ। ଆପେଲ୍ ଗାର୍ଡ଼େନରେ ଆପେଲ୍ ହିଁ ନାହିଁ, କିଛି ନାହିଁ, ସେ ଖାଲି ରାସ୍ତା ଦେଖିକି ଆସିବ। ଆଉ ନର୍ମାଲ୍ ଏମିତି ହର୍ସରେ ଯିବ, ଚାରିଆଡ଼େ ସେମାନେ ବୁଲେଇବେ, ସବୁ ଜାଗା ବୁଲେଇବେ, ଯେମିତି ନର୍ମାଲ୍ ସବୁ ଜାଗା ବୁଲେଇବେ। କିନ୍ତୁ ସେ ଗୋଟେ ଗୋଟେ ଜାଗାରେ ଥିଲା ସେ ଖେଳିବା ପାଇଁ। ଆଉ ନାନୀ ମନା କଲା, କହିଲା ମୁଁ ଖେଳିବିନି। ଆଉ ମୋତେ ବି ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଖେଳିବାକୁ। ପ୍ୟାରାଗ୍ଲାଇଡ଼ିଂ କରିବା ତ ନଥିଲା କ'ଣ। ସେ ଯେଉଁ ୟା ପୂର୍ବ ଭିଡ଼ିଓରେ କ୍ଲିପ୍ରେ ଦେଖିବେ, ଯାହା ଯାହା ଥିଲା ସେଗୁଡ଼ାକ କିଛି ଇଣ୍ଟରେଷ୍ଟିଂ ଲାଗିଲାନି ମୋତେ ସେଗୁଡ଼ା ନର୍ମାଲି, ଆଉ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି, ତ ସେଗୁଡ଼ା କିଛି ନେଲୁନି। ଆଉ ନର୍ମାଲି ଖାଲି ହର୍ସ ପାଇଁ ଦେଖନ୍ତୁ କେତେ ଘୋଡ଼ା ଛିଡ଼ା ହେଇଛନ୍ତି। ପୁରା କାଦୁଅ ହେଇଯାଇଛି ଜାଗା, ପୁରା କାଦୁଅ। ତ ଲୋକ ଦେଖ, ଜାଗା ଦେଖନ୍ତୁ କେମିତି ଲାଗୁଛି ଜାଗା, କିନ୍ତୁ ଯାହା କୁହନ୍ତୁ ଭାଇ ପୁରା ଅଲଗା ପ୍ରକାର ଜାଗାର। ତ ମାମା ଏଇଠି ଛିଡ଼ା ହେଇଛି, ମାମା, ବାବା, ନାନୀ ସବୁ ଛିଡ଼ା ହେଇଛନ୍ତି ଏଇଠି। ଆଉ ଆମେ ଯିବା ଉପରେ। ଆମେ ବସିଯାଇଛୁ, ନାନୀ ତା ଘୋଡ଼ାରେ, ମାମା ତା ଘୋଡ଼ାରେ, ବାବା ତାଙ୍କ ଘୋଡ଼ାରେ, ମୁଁ ମୋ ଘୋଡ଼ାରେ ଆମେ ବସିଯାଇଛୁ। ବଟ୍ ବହୁତ ଡର ଲାଗୁଛି ସେ ଯେତେବେଳେ ଚାଲୁଛି। ତ ଏବେ ଭିଡ଼ିଓ ମୋ ଦ୍ୱାରା ହେବନି। ରାସ୍ତା ଦେଖନ୍ତୁ ଖାଲି କେମିତି, ମୁଁ ଆଡ଼େ କ୍ୟାମେରା ବୁଲେଇ ପାରୁନି, ଖାଲି ରାସ୍ତା ଦେଖନ୍ତୁ। ଚલો। ରେଡ଼ି?
ରେଡି, ମାଡ଼ି ଚାଲ।
ମାଡ଼ି ଚାଲ। ରାସ୍ତା ଖାଲି ଦେଖ କେମିତି ରାସ୍ତା ମାନେ। ଚଲ ଚଲ, ପୁରା ରେଡ଼ି, ଏନ୍ଜୟ। ଆଉ ବାବା, ନାନୀ, ମାମା ସବୁ। ଖୁଫରି।
ଖୁପରି, ଖୁପରି।
ଖୁଫରି।
ଜୟ ମାତା ଦି।
ରୁହ, ସେଠି ରେଷ୍ଟ ନେଲା। ରାସ୍ତା ଦେଖନ୍ତୁ, ପୁରା ପଙ୍କ, କାଦୁଅ, ମାଟି, ଗୋଡ଼ି ସବୁ ପଡ଼ିଛି ରାସ୍ତାରେ।
ଏଟା ସବୁ ଲାଇଫ ଟାଇମ୍ ଆଚିଭମେଣ୍ଟ, ମନେ ରହିଥିବ ତମର 50 ବର୍ଷ ଯାଏଁ।
ଉପରେ ସବୁ ପାଇନ୍, ଏଇଟା ପାଇନ୍ ଟ୍ରି ଟି?
ହଁ।
ପାଇନ୍ ଟ୍ରି ସବୁ ଉପରେ। ଦେଖନ୍ତୁ ତଳେ କେମିତି କାଦୁଅ କେତିକି, ଦେଖନ୍ତୁ କେତେ କାଦୁଅ ତଳେ।
ಚೆನ್ನಾಗಿದ್ಯಾ? ಗುಡ್, ಹಂಗೆ ಬಾ.
ଓ ଭ୍ୟୁ, ସିନେରୀ।
ବ୍ୟୁଟିଫୁଲ।
ବ୍ୟୁଟି।
5 kilometre.
ଓ ଓ ଓ ଓ।
ରହିଯା, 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 ରହିଯା। ଓଲୋ, ଓଲୋ।
ଓ ଓ ଓ, କେତେ କଷ୍ଟ ହଉଥିବ ନା? चल चल। इसका नाम रॉकी।
ରକି।
इसका ୟା ନାଁ ହେଲା ରକି, ଘୋଡ଼ାର ନାଁ।
ମୋ ନାଁ ହେଲା ମୋତି।
ତା ବାବାଙ୍କର ଯୋଉଟା ଯାଉଛି ମୋତି, ତାଙ୍କ ଘୋଡ଼ା ନା।
ମୋତି।
ମୋତି।
तू मेरा मोती है, मैं तेरा हीरा हूँ। तू मेरा मोती है, मैं तेरा हीरा हूँ।
ରକି, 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 ଚଲୋ। ଓ। ରାସ୍ତା ଦେଖନ୍ତୁ କେମିତି ପୁରା କାଦୁଅ ମାଟି ରାସ୍ତା। ଦେଖନ୍ତୁ ରାସ୍ତା ଖାଲି ଦେଖନ୍ତୁ, ଭାଇ ଫାଟୁଛି ମୋର ରାସ୍ତାରେ। ହଁ, ଦେଖନ୍ତୁ ରାସ୍ତା ଦେଖନ୍ତୁ କେତେ କାଦୁଅ, ସେ ଟାୟାର ଦେଖନ୍ତୁ ଦୌଡ଼ିକି ଯାଉଛନ୍ତି। ହଁ, ଇଏ କେ ସେପଟେ ଭ୍ୟୁ। ଓହୋ, ବାବା ଆଗରେ ଯାଉଛନ୍ତି। ସେ ତ ଆଉ ଦେଖେଇ ପାରୁନି ଜୁମ୍ ଫୁମ୍ କରିକି, ସେଥିରେ ଟିକେ ଦେଖିଦିଅନ୍ତୁ, କାହିଁକିନା ବସିଛି ଗୋଟେ ହାତ, ଆଉ ଗୋଟେ ହାତରେ ବସିଛି, ଧରି ଫୋନ୍ ଧରିଛି, ତ ଜୁମ୍ କରିହେଉନି, ଦେଖିଦିଅନ୍ତୁ। ସେ ମାଟି ରାସ୍ତା, କାଦୁଅ ରାସ୍ତା। ନହେଲେ ମାମା ଟାଇମ୍ हो गया।
सुनो, वापसी में ही है ना।
अच्छा ठीक है, ठीक है, एक मिनट। कहाँ से जाना है? ऊपर से?
यहाँ ऊपर से जाओ आगे ना।
ठीक है, ठीक है। କେମିତି ଦେଖନ୍ତୁ ମାଟି ରାସ୍ତା, କେମିତି କାଦୁଅ। Enjoying Shimla vibes. କେତିକି କେତିକି ରାସ୍ତାରେ ଯିବାର ଅଛି, ଏତିକି ଏତିକି ରାସ୍ତାରେ, କାରଣ ସେପଟେ ପୁରା କାଦୁଅ ସବୁ, ସେପଟେ ସବୁ କାଦୁଅ, ଏତିକି ଏତିକି ରାସ୍ତାରେ। ଓହ। ଭାରି ଡେଞ୍ଜର।